ଟାଙ୍ଗି ଦେ ସବୁ। ଖାଲି ସାଲମା ଦେଖ, ସାଇଜ ଦେଖ, ପୁରା ତାଜା।
ତେଲରେ ଦେଇଦେବୁ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଫାଇନାଲି ଗୋଟେ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ବର୍ଷା କେତେ ଜୋରରେ ପକଉଛି। ଏପଟେ ଆମର ସାଲମା ତୋଳା ହଉଛି, ପୁରା ଅଲଗା ପ୍ରକାର ଆଜି ହବ, ପୁରା ଶୁଖୁଆ ଦେଇକି ସାଲମା ରସା ରସା ହବ, ଅଲଗା ପ୍ରକାର। ମାଡି ଆସ, ମାଡି ଆସ, ମାଡି ଆସ। ବର୍ତ୍ତମାନ ଆମର ସାଲମା ବିଛା ହଉଛି, ଦେଖନ୍ତୁ। ସାଲମା ଆଜି ଶୁଖୁଆ ଦେଇକି ରନ୍ଧାଯିବ। ପୁରା ବଡ ବଡ ହେଇଛି ଆଉ।
ହଁ, ବଡ଼ ବଡ଼ ହେଇଛି।
ଧରା ପଡୁଛି, ତୋଳି ପକ। ସେଟା ମୁଡ଼ି ଦିଅ, ବାସ୍ ସେତିକି ହେଇଯିବ ବାସ୍। ଦେଖନ୍ତୁ କେତେ ସାଲମା, ସାଲମା ଗଦା ହେଇଛି ଏଠି। କେତେ ସୁନ୍ଦର, ଆହୁରି ବହୁତ ହେଇଛି। ଲୁଣି ଶୁଖୁଆ ଦେଇକି ଖାଲି ସାଲମା ଦେଖ, ସାଇଜ ଦେଖ, ପୁରା ତାଜା ତାଜା ସାଲମା। ଏପଟରେ ଏ ହେଇଛି ମାନେ
ଦିଟା ଡାଳ ଯେତିକି ଅଛି କମ ଅଛି, ଢେର ଅଛି।
ପ୍ରବଳ ଅଛି। ଗଛ ଦେଖନ୍ତୁ କେତେ ବଡ ସାଲମା ଗଛ। ଯେଉଁମାନେ ସାଲମା ଗଛ ଦେଖିନ, ଦେଖ ଏଇଟା ସାଲମା ଗଛ। ମାନେ ବର୍ଷା ପକଉଛି,
ନେଥା ନେଥା ହେଇକି ଓଳି ପଡୁଛି।
ସାଲମା ଶୁଖୁଆ ତରକାରୀ ପତୁଆ ପାଇଁ ପ୍ରଥମେ ଆମେ କଢ଼େଇରେ କିଛି ପାଣି ଦେବା। ଏବେ ସେଥିରେ ଆମେ କାଟିକି ରଖିଥିବା ପରିବାକୁ ଦେବା। ପରିବାରେ ମୁଁ ନେଇଛି ସାରୁ ଆଉ ଆଳୁ, ଏମିତି ଚୁନ ଚୁନ କରି ତାକୁ କାଟି ନେଇଛି। ଏବେ ଆମେ ତାକୁ କଢ଼େଇରେ ଦେଇକି କିଛି ସମୟ ତାକୁ ସିଝେଇ ନେବା। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଏବେ ସବୁ ହଳଦୀ ଆଉ ଲୁଣକୁ ମିଶେଇ ନେଇକି କିଛି ସମୟ ଘୋଡ଼ଣୀ ଦେଇକି ଛାଡ଼ିଦେବା ସିଝିବା ପାଇଁ।
ଇଏ ଦେଖନ୍ତୁ ସାଲମା, ଦେଖିପାରୁଥିବେ ପେନ୍ଥାରେ କେତେ ଧରିଛି, ଦେଖନ୍ତୁ ପୁରା ପେନ୍ଥେ ଡାଳ ପଡ଼ିଛି ଏଠି। ବହୁତ ସାରା ସାଲମା ଆଜି ମିଳିଛି। ତ ଚାଲ ଶୁଖୁଆ ପକେଇ କେମିତି କ'ଣ ରୋଷେଇ ହେବ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଶୁଖୁଆ ପତୁଆ ପାଇଁ ଆମର ବର୍ତ୍ତମାନ ପରିବା ସିଝିଗଲାଣି ଭଲସେ। ଏବେ ଆମେ ଏହାକୁ ବାହାରକୁ ବାହାର କରିନେବା। ଦେଖନ୍ତୁ ପୁରା ଯେତିକି ଆମକୁ ଦରକାର ଆମ ସେଇ ହିସାବରେ ସାରୁ ଆଳୁ ସିଝି ଯାଇଛି। ଆମେ ଏବେ ଏହାକୁ ବାହାରକୁ ବାହାର କରିନେବା। ସେଇ କଢ଼େଇରେ ଦେବା ଆମେ କିଛି ତେଲ। ପ୍ରଥମେ ଏ ଶୁଖୁଆକୁ ଆମେ ଧୋଇକି ରଖିଥିଲୁ। ଏଥିରେ ଆମର ଅଛି ପିଲ ଶୁଖୁଆ। ପିଲ ଶୁଖୁଆକୁ ଆମେ ଧୋଇକି ରଖିଥିଲୁ। ଏବେ ପ୍ରଥମେ ତେଲ ଗରମ ହେଲା ପରେ ଆମେ ସେ ତେଲରେ ପ୍ରଥମେ ଦେଇଦେବୁ। ଏବେ ଆମେ ଶୁଖୁଆକୁ ଧୋଇ ରଖିଥିଲୁ, ତାକୁ ଆମେ ଏବେ ତେଲରେ ଦେଇଦେବୁ। ଏବେ ଆମେ ଶୁଖୁଆରେ କିଛି ପାଣି ଦେଇଦେବୁ, କାରଣ ଏଥିରେ ବହୁତ କଣ୍ଟା ବାହାରେ, ତ ପିଲାମାନେ ଖାଇପାରିବେନି। ତ ଏମିତି ଆମେ ତାକୁ ପାଣି ଦେଇକି ତାକୁ ଆମେ ସିଝେଇକି ଖୋଲି ନେବୁ ତା ଦେହରୁ କଣ୍ଟା। ଏବେ ଆମର ଶୁଖୁଆ ଭଲସେ ଭାଜି ହେଇଗଲାଣି।
ଏବେ ମୁଁ ମସଲା ପ୍ରସ୍ତୁତ କରି ରଖିଥିଲି। ଏଥିରେ ଆମର ଅଛି ଅଦା, ରସୁଣ, ସୋରିଷ, ଜିରା, ପିଆଜ। ୟାକୁ ବାଟଣକୁ ପ୍ରଥମେ ଏବେ ଆମେ ଏଇ ଶୁଖୁଆ ଦେହରେ ଦେଇଦେବା। ଏବେ ଆମେ ମସଲାରେ ଦେବା ଗୁଣ୍ଡ ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ। ଏବେ ଏଥିରେ କିଛି କଟା ଟମାଟୋ ଦେବା। ଦେଖନ୍ତୁ, ଏବେ ଆମର ଭଲସେ ମସଲା ହେଇଗଲାଣି, ମସଲାରେ ତେଲ ଛାଡ଼ିଗଲାଣି। ଏବେ ଆମେ ଯେଉଁ ପରିବା ସିଝେଇ ରଖିଥିଲୁ, ସେ ପରିବାକୁ ପ୍ରଥମେ ଏଇ ମସଲାରେ ଦେଇଦେବୁ। ଏବେ ଏଥିରେ ଆମର ତରକାରୀର ମୁଖ୍ୟ ଯେଉଁ ଆମର ଇନଗ୍ରିଡ଼ିଏଣ୍ଟ ଅଛନ୍ତି ସାଲମା, ଆମେ ଏଇ ସାଲମାକୁ ଏବେ ୟା ଦେହରେ ଦେଇଦେବୁ। କିଛି ସମୟ ଘୋଡ଼ଣୀ ଦେଇକି ଛାଡ଼ିଦେବୁ, ସେ ସାଲମାଟା ତାରି ଭିତରେ ସିଝିଯିବ। ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଶୁଖୁଆ ସାଲମା ପତୁଆ ଆମେ ତିଆରି କରିଥିଲୁ, ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଏମିତି ଶୁଖା ଶୁଖା ହେଇଛି। ୟାକୁ ଆମେ ବାହାରକୁ ବାହାର କରିନେବା। ୟାକୁ ଆପଣ ଗରମ ଭାତ, ପଖାଳ ଭାତ ଯାହା ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଭଲ ଲାଗିବ।
ଫାଇନାଲି ଆମର ସାଲମା ଆଉ ସାରୁ ଶୁଖୁଆ ଦେଇକି ଯୋଉ ଆମର ପତୁଆ ହେଇଥିଲା, ରୋଷେଇବାସ ପୁରା ସରିଯାଇଛି। ବର୍ତ୍ତମାନ ମୁଁ ତାକୁ ଖାଇକି ଟେଷ୍ଟ କରିବି କେମିତି ଲାଗୁଛି। ଚାଲ ଖାଇବା। ଇଏ ହଉଛି ସାଲମା, ଦେଖିପାରୁଥିବେ ଶୁଖୁଆ ଦେଇକି ରନ୍ଧା ହେଇଛି। ଖଟା ମିଠା ଲୁଣି, ଯୋଉ ଲୁଣି ଶୁଖୁଆ ଟେଷ୍ଟ ଅଲଗା ରକମ ଲାଗୁଛି। ପୁରା ଚଟପଟା ଅଛି ଆଉ ଟେଷ୍ଟ ମାନେ ଓହ, ଏମିତି ସାଲମା ଧରିବ, ଏମିତି ଖାଇବ। ଆଉ ଲୁଣି ଶୁଖୁଆ ପଡିଛି, ଓହ ଆରେ ବାह, ବହୁତ ସୁନ୍ଦର ଲାଗୁଛି। ଥରେ ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ ମତାମତ ଦିଅ। ଠିକ ଅଛି, ଭିଡ଼ିଓଟି ଭଲ ଲାଗିଲେ ପୂର୍ବ ଭିଡ଼ିଓ ଭଳିଆ ଯେମିତି ସବୁ ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓରେ ସେମିତି ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବଟା ନିହାତି କରନ୍ତୁ। ହଁ, ମାଡ଼ି ଚାଲ। ଆଉ।